ଦଣ୍ଡମୁକ୍ତ ଅଞ୍ଚଳରେ ଶିକ୍ଷକଙ୍କ ଦବଙ୍ଗଗିରି। ଶିକ୍ଷକଙ୍କ ମାଡ଼ରେ ଛାତ୍ର ଆହତ। ଦଣ୍ଡମୁକ୍ତ ଅଞ୍ଚଳ ବୋଲି ସରକାର ସମସ୍ତ ସ୍କୁଲକୁ ଘୋଷଣା କରିଥିବା ବେଳେ ଜଣେ ଶିକ୍ଷକଙ୍କ ମାଡ଼ରେ ଜଣେ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ଘଟଣା ଘଟିଛି ପୋଲସରା ବ୍ଲକ ଅଧୀନସ୍ଥ କଣଛାଇ ୟୁପିଏସ୍ ସ୍କୁଲରେ। ଏହି ବିଦ୍ୟାଳୟର ସାହିତ୍ୟ ଶିକ୍ଷକ ସତ୍ୟବାନ ପଣ୍ଡା ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରକୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ସୂଚନା ଅନୁସାରେ, ଖେଳ ପିରିୟଡ଼ରେ ବର୍ଷା ହେଉଥିବାରୁ ପିଲାମାନେ ବାହାରକୁ ନ ଯାଇ ଶ୍ରେଣୀଗୃହରେ ବସି ରହିଥିଲେ। ବସିଥିବା ବେଳେ ଆଉ କିଛି ପିଲା ଡିଆଁଡେଇଁ କରୁଥିଲେ। ହଠାତ୍ ଅଷ୍ଟମ ଶ୍ରେଣୀ ଗୃହକୁ ମାଡ଼ି ଆସିଥିଲେ ଶିକ୍ଷକ ଏବଂ ତିନି ଜଣ ଛାତ୍ରଙ୍କ ଉପରେ କରିଥିଲେ ପ୍ରହାର, ଯାହାଫଳରେ ଶିକ୍ଷକଙ୍କ ବାଉଁଶ ବାଡ଼ିର ମାଡ଼ରେ ଗୁରୁତର ହୋଇ କ୍ଷତାକ୍ତ ହୋଇପଡ଼ିଥିଲେ ଅମିତ ନନ୍ଦ। ସ୍କୁଲ ଛୁଟି ହେବା ପରେ ଅମିତ ଘରକୁ ଆସି ନିଜ ପରିବାରକୁ କହିବା ପରେ ପରିବାର ଲୋକେ ତାଙ୍କୁ ବୁଗୁଡ଼ା ମେଡିକାଲକୁ ଆଣି ଚିକିତ୍ସା କରାଇଥିଲେ। ପ୍ରଧାନ ଶିକ୍ଷକଙ୍କୁ ଏ ବିଷୟରେ ପଚାରିବାରୁ ସେ କିଛି ଜାଣିନଥିବାରୁ କହି ଏଡ଼ାଇ ଦେଇଥିଲେ, ଯାହାଫଳରେ କିଛି ଗ୍ରାମବାସୀ ଏବଂ ଅଭିଭାବକ ବିଦ୍ୟାଳୟକୁ ଯାଇ ଦଣ୍ଡମୁକ୍ତ ଅଞ୍ଚଳରେ ଶିକ୍ଷକଙ୍କ ଏଭଳି ଅମାନବୀୟ କାର୍ଯ୍ୟକୁ ନିନ୍ଦା କରିଥିଲେ।
କୁମାର ନନ୍ଦ।
କୋଉ କ୍ଲାସରେ ପଢୁଛ?
ଅଷ୍ଟମ।
କୋଉ ସ୍କୁଲରେ?
କଣଛାଇ।
ଆଉ କ'ଣ ଏମିତି ଘଟଣା ଘଟିଲା?
ମୁଁ କ୍ଲାସରେ ବସିଥିଲି। ପିଲାମାନେ ବେଞ୍ଚଟାକୁ ତାର ରସି ଖୋଲିକିରି ଇଚ୍ଛା କରୁଥିଲେ। ମୁଁ କ'ଣ କଲି, ମୋ ସାଇଡ଼୍ର ବେଞ୍ଚଟାକୁ ମୁଁ ସଜେଇବାକୁ ଲାଗିଲି। ସାର୍ ଆସିଲେ, ଆଉ କିଛି ପଚରା ଉଚରା ନାହିଁ, ଖାଲି ବାଡ଼େଇଲେ।
କୋଉଥିରେ ବାଡ଼େଇଲେ?
ବାଉଁଶରେ।
ବାଉଁଶ ବେତରେ ବାଡ଼େଇଲେ?
ହଁ।
ଯେତେବେଳେ ଆପଣଙ୍କର ରକ୍ତ ବାହାରିଲା ହାତରୁ, କେମିତି କ'ଣ କଲ?
ଆମ କ୍ଲାସ୍ ପିଲାମାନେ ନେଲେ, ଅଫିସ୍ ରୁମ୍ରୁ ସବୁ ମେଡ଼ିସିନ ଆଣିଲେ ଆଉ ବ୍ୟାଣ୍ଡେଜ୍ କରିଦେଲେ।
ସେ ସମୟରେ ତମର ହେଡ଼୍ ସାର୍ ଥିଲେ?
ହଁ, ଥିଲେ କ୍ଲାସ୍ରେ।
ଆସିକି ଦେଖିଲେନି ତମକୁ?
ନା।
କ'ଣ କହିଲେ?
ଆସିଲେନି, କିଛି କହିଲେନି ସାର୍।
ଆସିଲେ, ଦେଖିଲେ, କିଛି କହିଲେନି?
ନା।
ସମସ୍ତଙ୍କୁ ବାଡ଼ଉଛନ୍ତି ନା ତମକୁ ଆଉ ବାଡ଼େଇଲେ?
ନା, ସମସ୍ତଙ୍କୁ। କ୍ଲାସ୍କୁ ଆସିଲା ପଚରା ଉଚରା ନାହିଁ। ଯଦି କିଏ ଭୁଲ କରିଥିବ ପଚାରି ବାଡ଼େଇବା।
ମାନେ ଯିଏ ଭୁଲ କରିଥିବ ତାକୁ ବାଡ଼ାନ୍ତି, ଅନ୍ୟମାନଙ୍କୁ ବି?
ହଁ, ସମସ୍ତେ ବାଡ଼ାନ୍ତି।
ଏଇଟା ସବୁଦିନ ନା?
ସବୁଦିନ।
ସବୁଦିନ ଏମିତି ବାଡ଼ାନ୍ତି?
ଆଚ୍ଛା, କ'ଣ ସବଜେକ୍ଟ ନେଇଛନ୍ତି?
ସାହିତ୍ୟ।
ସାହିତ୍ୟ।
ତାଙ୍କ ନାଁ କ'ଣ?
ସତ୍ୟବାନ।
ସତ୍ୟବାନ ପଣ୍ଡା।
ହେଲେ କିଏ ବାଡ଼େଇଲେ ତମକୁ?
ସତ୍ୟବାନ ପଣ୍ଡା।
ସତ୍ୟବାନ ପଣ୍ଡା ସାର୍ ବାଡ଼େଇଛନ୍ତି?
ହଁ।
ହେଲେ
ହେଉଛି ଅମିତ କୁମାର ନନ୍ଦ। ସେ ଆସିକିରି ଯେତେବେଳେ ଘରେ ଜଣେଇଛନ୍ତି, ମୁଁ ଶୋଇଥିଲି, ମୋତେ ଉଠେଇଲେ। ପୁଣି ସେ କହିଲେ ଯେ ଦେଖନ୍ତୁ ବାବା, ଆଉ ମୋତେ ଆମର ପଣ୍ଡା ସାର୍ ମାଡ଼ ମାରିଛନ୍ତି। ମୁଁ ପଚାରିଲି କାହିଁକି? ନା ପିଲାମାନେ ସେ ଗୋଟେ ପଟାଟେ ଟେକି ଦେଇଥିଲେ, ମୁଁ ସେ ପଟାଟାକୁ ପୁଣି ଦବେଇକି ମୋ ରୁମ୍ରେ ମୁଁ ମୋ ସିଟ୍ରେ ମୁଁ ବସିଥିଲି। ସେ ମାଷ୍ଟର ଆମର ପଣ୍ଡା ସାର୍ ଆସିଲେ, ଆସିକିରି କିଛି ଆଉ ପଚରା ଉଚରା ନ କରି ସେ ପିଲାମାନଙ୍କୁ କିଛି ପଚାରି ନାହାନ୍ତି କି ମୁଁ କୌଣସି ମୋତେ ବି ପଚାରି ନାହାନ୍ତି। ସେ ଆସିକିରି ପୁଣି ମୋତେ ମାଡ଼ ମାରିଲେ। ସାର୍ ଆଉ ପଚାରିଲନି କାହିଁକି ମାଡ଼ ମାରିଲେ? ନା କିଛି ଆଉ କହୁନାହାନ୍ତି, ଖାଲି ଏକପଟିଆ, କିଛି ବୁଝୁନାହାନ୍ତି, ଏକପଟିଆ ଖାଲି ମାଡ଼ ମାରୁଛନ୍ତି।
ଆଚ୍ଛା, ମାଡ଼ରେ କ'ଣ ହେଇଛି ଆପଣଙ୍କ ପୁଅର? କ'ଣ
ହାତ କଟି ଯାଇଛି। ହାତ ଲେଫ୍ଟ ସାଇଡ୍ ହାତଟା କଟି ଯାଇଛି, ପୁଣି ଚାରି ପାଞ୍ଚଟା ନୋଳା ଫାଟି ଯାଇଛି। ନୋଳା ଫାଟିକିରି ସେ ଅଛି। ମୁଁ ପୁଣି ସେ ଛୁଆମାନେ କ'ଣ ତାର ବ୍ୟାଣ୍ଡେଜ୍ କରିଦେଇଥିଲେ, ମୋତେ ସେଇଟା ଭରସା ପାଇଲାନି। ମୁଁ ତେଣୁକରି ବୁଗୁଡ଼ା ମେଡ଼ିକାଲକୁ ଆସିକି ଟ୍ରିଟମେଣ୍ଟ କରାଉଛି।
ଆଚ୍ଛା, ଗୋଟିଏ କଥା, ଯୋଉ ସେ ସାର୍ ଯିଏ ବାଡ଼େଇଛନ୍ତି, ସେ ଏମିତି କ'ଣ ସବୁବେଳେ କ୍ଲାସରେ?
ନା ନା, ସେ ମଝିରେ ପୁଣି ବାଡ଼େଇଥିଲେ, ପିଠିରେ ଚାରିଟା ନୋଳା ଥିଲା। ହଁ, ଗୁରୁ ଶିଷ୍ୟ ପୁଣି ତ ପାଠ ପଢ଼ିବା ସମୟରେ ଗୁରୁ ଶିଷ୍ୟ, ଗୁରୁ ତ ପୁଣି ମାଡ଼ ମାରନ୍ତି। ମୁଁ ଚୁପ୍ ରହିଯାଇଛି, କିଛି ମୁଁ କହିନଥିଲି।
ନା ଏମିତି ବିଦ୍ୟାଳୟରେ ଅନ୍ୟ ପିଲାମାନଙ୍କୁ ବି ଏମିତି ରକ୍ତାକ୍ତ କରୁଛନ୍ତି ବାଡ଼େଇ?
ବହୁତ ପିଲା ଏବେ ବି ବଉଦିଆ ବୋଲି ଦେଇକିରି ମୁଁ ଆସିଲା ବେଳେ ସେଠିକାର ପିଲାମାନେ ଲୁଚୁଛନ୍ତି ସ୍କୁଲକୁ ଯିବା ପାଇଁ। କାହିଁକି ସେ ମାଡ଼ ମାରୁଛନ୍ତି ଏ ପ୍ରକାର ଯେ ପିଲାମାନେ ଯିବା ପାଇଁ ବି ଭୟ କରୁଛନ୍ତି।
ମାନେ ପାଠ ଛାଡ଼ିବା ଉପରେ?
ପାଠ ଛାଡ଼ିବା ଉପରେ।
ହେଲେ କ'ଣ ଚାହୁଁଛନ୍ତି ଆପଣ? ଜଣେ ଶିକ୍ଷକ ଜଣେ ଛାତ୍ରକୁ ମାଡ଼ ମାରୁଛନ୍ତି ଏବଂ ରକ୍ତାକ୍ତ କରୁଛନ୍ତି, କ'ଣ କହିବେ ଆପଣ?
ନାଇଁ, ରକ୍ତାକ୍ତ କରାଯାଏ ଏଠୁ, କିନ୍ତୁ ମୋ ଛୁଆଠୁ ଅନ୍ୟ ଆଉ ଛୁଆ କୌଣସି ଅସୁବିଧାରେ ନ ପଡ଼ୁ, ମୁଁ ଚାହୁଁଛି ସେତିକି।
ସରକାର ଦଣ୍ଡମୁକ୍ତ ଅଞ୍ଚଳ
ସରକାର ଦଣ୍ଡମୁକ୍ତ ଅଞ୍ଚଳ କଲେ, କାହିଁକି ପିଲାମାନଙ୍କୁ ଏ ପ୍ରକାର ଦଣ୍ଡ ଦେଉଛୁ? ସେଇ ଟିଚର ସାର୍ଙ୍କୁ ବର୍ତ୍ତମାନ ଭୟରେ ତ ପିଲାମାନେ ଲୁଚୁଛନ୍ତି, ସ୍କୁଲକୁ ଯାଉନାହାନ୍ତି।
ଆଉ କ'ଣ ପଦକ୍ଷେପ ନେବା ଉଚିତ ବୋଲି ମନେ କରୁଛନ୍ତି?
ପଦକ୍ଷେପ ଏଇଠୁ ନେଉଛି, ମୋ ଛୁଆ ଯାହା ତ ଦଣ୍ଡ ପାଇଲା ପାଇଲା, କିନ୍ତୁ ଆଉ କୌଣସି ଛୁଆ ଦଣ୍ଡ ନ ପାଆନ୍ତୁ।
ସେଥିପାଇଁ କ'ଣ କରିବା ଆବଶ୍ୟକତା ରହିଛି ତାଙ୍କ ଉପରେ?
କିନ୍ତୁ ନ୍ୟୁଜ୍ ବାହାର କରିବା, କାଲି ସକାଳେ ଯିବି ବିଡ଼ିଓ ସାର୍ଙ୍କୁ ବି ଦେଖା କରି, ବିଡ଼ିଓ ସାର୍ଙ୍କର ପରାମର୍ଶ ନେଲା ପରେ ହିଁ ଯାହା ପଦକ୍ଷେପ ନେବା ନେବା। ଆଉ ତ ବିଡ଼ିଓ ସାର୍ଙ୍କୁ ତ ଦେଖା କରିବାକୁ ପଡ଼ିବ ନା।
ପ୍ରଶାସନ ଅଧିକାରୀ ଅଛନ୍ତି।
ପ୍ରଶାସନ ଅଧିକାରୀ ଯିବା, ଦେଖାଯିବ, ସେଠୁ ବିଡ଼ିଓ ସାର୍ଙ୍କୁ ଜଣେଇବା, ଜଣେଇଲା ପରେ ବିଡ଼ିଓ ସାର୍ ତାର କ'ଣ କରୁଛନ୍ତି ପ୍ରତିକାର, ସେ ପ୍ରତିକାର ଅନୁଯାୟୀ ହିଁ ଯିବା ପ୍ରଶାସନ।
ଆଚ୍ଛା, ଯେଉଁ ଆମର ବୁଗୁଡ଼ା ବ୍ଲକର ଯିଏ ବିଓ ଅଛନ୍ତି, ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ତାଙ୍କୁ ଜଣେଇଛନ୍ତି?
ନା, ମୁଁ ଦେଖା କରିନି, ମୁଁ ସଙ୍ଗେ ସଙ୍ଗେ ମେଡ଼ିକାଲ ନେଇକି ପଳେଇ ଆସିଛି।
ବର୍ତ୍ତମାନ ଛୁଆର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି?
ବର୍ତ୍ତମାନ ସେ ତ ରକ୍ତାକ୍ତ ଅବସ୍ଥାରେ ଅଛି। ସାର୍ଙ୍କୁ ତ ଦେଖା ହେଲା, ଦେଖାଲା ପରେ କହିଲେ ସାର୍ ସେଇଟାକୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରନ୍ତୁ ଆପଣ, ତାପରେ ମେଡ଼ିସିନ ପତ୍ର ପୁଣି ଦେଇଛନ୍ତି ପ୍ରେସକ୍ରିପସନ୍ ଅନୁଯାୟୀ ମେଡ଼ିସିନ ପତ୍ର ନେଇକିରି ଯିବି, କାଲି ସକାଳୁ ଯିବି ବିଡ଼ିଓ ସାର୍ଙ୍କୁ ଦେଖା କରିବି।
ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।